ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ଘରେ ରାକ୍ଷୀ ତିଆରି କରିଛନ୍ତି ବାଲେଶ୍ୱର ଏଡିଏମ୍ ଛକର ଅଙ୍କିତା ପାଢ଼ୀ। ଚଳିତ ବର୍ଷ କୋଭିଡ ମହାମାରୀ ପାଇଁ ବଜାରକୁ ଯାଇ ରାକ୍ଷୀ କିଣିବା ସମ୍ଭବ ନୁହେଁ। ଏଥିପାଇଁ ଘରେ ନିଜ ହାତରେ ରାକ୍ଷୀ ତିଆରି କରିଛନ୍ତି ଅଙ୍କିତା। ଘରେ ଥିବା ବିଭିନ୍ନ ଦରକାରୀ ଓ ଅଦରକାରୀ ସାମଗ୍ରୀକୁ ଏକାଠି କରି ସେ ନିଜ ଭାଇମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ରାକ୍ଷୀ, ଯାହାକି ଦେଖିବାକୁ ଖୁବ୍ ଆକର୍ଷଣୀୟ ଓ ମନ ଲୋଭିବା ଭଳି ହୋଇଛି।
ଘରେ ସେଫଲି, ଇଜିଲି ଆଣ୍ଡ କ୍ୱିକଲି କେମିତି ରାକ୍ଷୀ ମୁଁ ପାଇପାରିବି ସେଇଟା ଭାବିଲି, ଆଣ୍ଡ ଦେନ୍ ମୁଁ ଭାବିଲି କି ଘରେ ନିହାତି ତିଆରି କରିବା ଉଚିତ। ଆଣ୍ଡ ଯାହା ବି ଘରେ ହାଉସ୍ ହୋଲ୍ଡ ଥିଲା ଜିନିଷପତ୍ର, ତାକୁ ହିଁ ୟୁଜ୍ କରିକି ଦେଖିଲି କି ବହୁତ ସୁନ୍ଦର ଆଣ୍ଡ ଆଟ୍ରାକ୍ଟିଭ୍ ରାକ୍ଷୀ ବି ତିଆରି ହେଇପାରୁଛି, ଆଣ୍ଡ ଭାଇମାନଙ୍କୁ ବି ସେଇଟା ବହୁତ ହି ସ୍ପେଶିଆଲ୍ ଫିଲ୍ କରୁଛି କି ଆମେ ନିଜ ହାତରେ କିଛି ତିଆରି କରୁଛୁ।
ଏନକରେଜ୍ ବି କରାଏ ତାକୁ ଯେ ହଁ, ଆହୁରି କିଛି ତିଆରି କର, ଭଲ ଲାଗୁଛି। ଆଉ ସାଧାରଣ କଥା, ମାର୍କେଟରୁ କିଣିକି ଗୋଟେ ରାକ୍ଷୀ ଆଣିବାର ଆଉ ନିଜେ ହାତରେ ବନେଇବାର କିଛି ନିଆରା ଥାଏ ତା'ର ଅନୁଭୂତିଟା।